ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ମୋଦି ଜିନପିଙ୍ଗ ଅନୌପଚାରିକ ଆଲୋଚନା। ବାଣିଜ୍ୟ ପୁଞ୍ଜିନିବେଶ ପ୍ରସଙ୍ଗରେ ନୂଆ ସୂତ୍ର ବାହାର କରିବାକୁ ଦୁଇ ଦେଶ ରାଜି। ବୈଠକରେ ଉଠିଲାନି କାଶ୍ମୀର ପ୍ରସଙ୍ଗ। ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ପ୍ରଧାନମନ୍ତ୍ରୀଙ୍କ ନୂଆ ସନ୍ଦେଶ। ମାମଲାପୁରମ ବେଳାଭୂମିରେ ସଫେଇ କଲେ ମୋଦି। ନିଜ ହାତରେ ଉଠାଇଲେ ପ୍ଲାଷ୍ଟିକ ଆବର୍ଜନା। ସୁଧୁରିଛି ଜମ୍ମୁ କାଶ୍ମୀରର ସ୍ଥିତି। ସୋମବାରରୁ ଆରମ୍ଭ ହେବ ପୋଷ୍ଟପେଡ୍ ମୋବାଇଲ ସେବା। ସେପଟେ ଶ୍ରୀନଗରରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼, 7 ଆହତ। ଓଡ଼ିଶା ଗସ୍ତରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। 9 ଦିନିଆ ଅଖିଳ କାର୍ଯ୍ୟକାରିଣୀରେ ଯୋଗଦାନ। ପ୍ରସ୍ତୁତ ହେବ ବର୍ଷକର କାର୍ଯ୍ୟ ଖସଡ଼ା। ଯୋଗଦେବେ ବହୁ ହେଭିୱେଟ୍। ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା। ଦଳ ଛାଡ଼ିଲେ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। ଦଳରେ ଅଣଦେଖା ଦର୍ଶାଇ ଦେଲେ ଇସ୍ତଫା। ପରବର୍ତ୍ତୀ ନିଷ୍ପତ୍ତି ଉପରେ ନଜର। ଏବଂ ଭାରତ ନିୟନ୍ତ୍ରଣରେ ପୁନେ ଟେଷ୍ଟ। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା 275 ରନ୍ରେ ଅଲ୍ ଆଉଟ୍। 326 ରନ୍ରେ ଆଗୁଆ ଟିମ୍ ଇଣ୍ଡିଆ।